କଳାହାଣ୍ଡି ଜିଲ୍ଲାର ଗୋଳାମୁଣ୍ଡା ବ୍ଲକ ମାନଝରୀ ଗ୍ରାମ ପଞ୍ଚାୟତର ତୁମୁରା ଗାଁର ଶ୍ରୀମାନ କାହ୍ନୁଚରଣ ସାହୁ ବୋଲି ଜଣେ ଦିବ୍ୟାଙ୍ଗଙ୍କ ଘରକୁ ଯାଇ ହୁଇଲ ଚେୟାର ପ୍ରଦାନ କରିଥିଲେ ଗୋଳାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀ ବିନ୍ଦୁ ମହାନନ୍ଦ। ତାଙ୍କ ସହିତ ଥିଲେ ବିଏସ୍ଏସ୍ଓ ବିଭାଗର କିରାଣୀ ଚନ୍ଦନ କୁମାର ବିହାରୀ ଓ ଖଳିଆକାନି ସମିତି ସଭ୍ୟାଙ୍କ ପ୍ରତିନିଧି ମହେନ୍ଦ୍ର ମଙ୍ଗରାଜ ଉପସ୍ଥିତ ଥିଲେ। କିଛି କାମ କରିବା ଦ୍ୱାରା ଆତ୍ମଭରା ହୃଦୟରୁ ଖୁସି ଅନୁଭବ ହୋଇଥାଏ, ଯାହାକି ଆଜି ମୁଁ ଅନୁଭବ କରୁଥିଲି, ଶ୍ରୀ ବିନ୍ଦୁ ମହାନନ୍ଦ କହିଥିଲେ ଏବଂ ସମସ୍ତଙ୍କୁ ଏମିତି ଦୁଃଖ ନ ମିଳୁ ବୋଲି ମଧ୍ୟ ପ୍ରାର୍ଥନା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ଘରକୁ ଘର ଯାଇ ସେବା ଯୋଗାଇ ଦେବାକୁ ଆମ ଜୁନାଗଡ଼ ବିଧାୟକ ମାନ୍ୟବର ଦିବ୍ୟଶଙ୍କର ମିଶ୍ର ମହୋଦୟ ମଧ୍ୟ କହିଛନ୍ତି ବୋଲି ସୂଚନା ଦେଇଛନ୍ତି। ଗୋଳାମୁଣ୍ଡାରୁ ମଧୁକର ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।